କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। କମ୍ପ୍ୟୁଟରରେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗୋଟେ ହେଉଛି RAM ଆଉ ଗୋଟେ ହେଉଛି ROM। ତ ଆଜିର ଭିଡ଼ିଓରେ ଆମେ ତାଙ୍କ ଭିତରେ ପାର୍ଥକ୍ୟ କ'ଣ ଜାଣିବା, ଡିଫରେନ୍ସ କ'ଣ ଅଛି ସେ ଦୁଇ ଜଣଙ୍କ ଭିତରେ। ତ ପ୍ରଥମ ଡିଫରେନ୍ସ ହେଉଛି RAM is called random access memory. ତ RAM ର ଫୁଲ୍ ଫର୍ମ ହେଲା random, R for random, A for access, M for memory. ସେଇଭଳି ଭାବରେ ROM ହେଉଛି R for read, O for only ଆଉ M for memory. ତ ROM କୁ କୁହାଯାଏ read only memory. Second point ହେଲା RAM is a temporary storage type of memory. RAM ରେ ଯୋଉ ଡେଟା ଷ୍ଟୋର ହୁଏ ତା ଟେମ୍ପରାରୀ ଷ୍ଟୋର ହୁଏ, ପରମାନେଣ୍ଟ ହେଇକି ରହେ ନାହିଁ। ଆଉ ROM ରେ ଯୋଉ ଡେଟାଟି ଷ୍ଟୋର ହୁଏ ତା ପରମାନେଣ୍ଟ ହେଇକି ରହେ। ROM is a permanent memory. Third difference ହେଲା it is volatile in nature. RAM ହେଉଛି ତା ନେଚର ହେଉଛି ଭୋଲାଟାଇଲ୍, ତା ମାନେ ଡେଟା ଏବେ ଲେଖା ହେଇଛି ତ ପର ମୁହୂର୍ତ୍ତରେ ଡିଲିଟ୍ ହେଇଯିବାର ଚାନ୍ସ ଅଛି, କିନ୍ତୁ ROM ଟି ହେଉଛି non volatile. It is non volatile in nature. ଥରେ ଡେଟା ଏଣ୍ଟର ହେଇସାରିଲା ପରେ ସେଥିରେ ଡିଲିଟ୍ ହେବ ନାହିଁ। ଫୋର୍ଥ ଡିଫରେନ୍ସ ହେଉଛି RAM is faster, it is faster, ଆଉ ROM ହେଉଛି it is slower than RAM. ROM ର ଯୋଉ ପ୍ରୋସେସିଂଟା RAM ଅପେକ୍ଷା ସ୍ଲୋ। ଫିଫ୍ଥ ଡିଫରେନ୍ସଟି ହେଉଛି it is allowing read and write operation. RAM କ'ଣ କରେ? ଲେଖିବା ଆଉ ପଢ଼ିବା ଦୁଇଟା ଅପରେସନକୁ ଆଲାଉ କରେ, କିନ୍ତୁ ROM କେବଳ ପଢ଼ିବା ଅପରେସନଟିକୁ ଆଲାଉ କରେ। It is allowing read operation only. ତାହେଲେ ଷଷ୍ଠ ପଏଣ୍ଟଟି କ'ଣ? ସିକ୍ସଥ ପଏଣ୍ଟଟି ହେଉଛି RAM is expensive. RAM ଟି ହେଉଛି କଷ୍ଟଲି, ଅଧିକା ପଇସା ପଡ଼େ କିଣିଲା ବେଳେ, ଆଉ ROM ଟି ହେଉଛି ଚିପ୍, ଶସ୍ତା। To retain data, it requires flow of electricity. ଯେମିତି ୟା ପୂର୍ବ ପଏଣ୍ଟରେ ଆମେ ଜାଣିଲେ କି RAM ହେଉଛି ଭୋଲାଟାଇଲ୍, ତ RAM ରେ ଡେଟା ଷ୍ଟୋର ହେଇକି ରହିବା ପାଇଁ ତାକୁ ଇଲେକ୍ଟ୍ରିସିଟି ଦରକାର। ୱାନ୍ସ ଇଲେକ୍ଟ୍ରିସିଟିର ଫ୍ଲୋଟି ବନ୍ଦ ହେଇଯିବ, ମାନେ କରେଣ୍ଟ ସପ୍ଲାଇ ବନ୍ଦ ହେଇଯିବ, ସେତେବେଳେ RAM ରେ ଯୋଉ ଡେଟାଟି ଥିବ ସେଇ ମୋମେଣ୍ଟରେ ହିଁ ସେ ଇରେଜ ହେଇଯିବ ବା ଡିଲିଟ୍ ହେଇଯିବ। କିନ୍ତୁ ROM ରେ ସେୟା ନାହିଁ। To retain data, it doesn't require flow of electricity. ଇଲେକ୍ଟ୍ରିସିଟିର ଦରକାର ନାହିଁ, ୱାନ୍ସ ଡେଟା ଏଣ୍ଟର ହେଇଗଲେ ତା ଭିତରେ ସେ ରହିଲା। Data can be modified. ଯେମିତି ଆମେ ଜାଣିଲେ ରିଡ୍ ଆଣ୍ଡ ରାଇଟ୍ ଦୁଇଟା ଅପରେସନ ହେଇପାରିବ, ତେଣୁ RAM ରେ ଥିବା ଡେଟାର ମୋଡିଫିକେସନ ସମ୍ଭବ। କିନ୍ତୁ ଯେହେତୁ ROM ରେ କେବଳ ରିଡ୍ ଅପରେସନ ସମ୍ଭବ, ସେଥିପାଇଁ data cannot be modified. Data modify ହେଇପାରିବନି, ଆମେ ଚେଞ୍ଜ ଆଣିପାରିବା ନାହିଁ। Hardware structure is cheap. ଯଦି RAM ଟାକୁ ଆମେ ଦେଖିବା ତାହା ଚିପ୍ ଭଳିଆ ତା ଷ୍ଟ୍ରକ୍ଚର, କିନ୍ତୁ ଯୋଉ ROM ର ହାର୍ଡୱେର ଷ୍ଟ୍ରକ୍ଚରଟି ହେଉଛି ସେଟା ହେଉଛି ଅପ୍ଟିକାଲ ଡ୍ରାଇଭର। ଏକ୍ସାମ୍ପଲ ଆମେ ନେବା DVD ବା CD ବା ବ୍ଲୁ ରେ ଡିସ୍କ, ସେଗୁଡାକ ହେଉଛି ROM। RAM ର ଦୁଇଟା ଏକ୍ସାମ୍ପଲ ହେଲା static RAM and dynamic RAM. ROM ର ଏକ୍ସାମ୍ପଲ ହେଉଛି PROM ଆଉ EPROM। ବୁଝି ହେଲା? ଏବେ 10ଟା ପଏଣ୍ଟ ମୁଁ ଏଠି ଲିଷ୍ଟ ଆଉଟ୍ କରିଛି, ଆଉ ତା ଯାହାର କି ଡିଫରେନ୍ସଟା ଆମେ ଆଜି ଜାଣିଲେ। ଯଦି କୋଉଠି ଡାଉଟ୍ ରହିଗଲା ମୋତେ କମେଣ୍ଟରେ ଜଣେଇବ, କୋଉଠି ବୁଝି ହେଲା ନାହିଁ ତା ବି ଜଣେଇବ, ଆଉ ଏଇ ଭିଡ଼ିଓ ରିଲେଟେଡ୍ ଯଦି କିଛି କ୍ୱେଶ୍ଚନ୍ସ ଅଛି ତା ବି ଜଣେଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ ସଦସ୍ୟ ଅଛନ୍ତି, ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା ଆଉ ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।